ସ୍ତ୍ରୀର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପାଉଁଶକୁଲି ପଞ୍ଚାୟତ ବେଗୁନିଆ ଗ୍ରାମର ନରହରି ନାୟକଙ୍କ ଘର ବାଡ଼ିରୁ ତାଙ୍କ ସ୍ତ୍ରୀ ମଞ୍ଜୁଲତା, ବୟସ 65ଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର ଠାବ। ମୃତଦେହର 90% ପୋଡ଼ିଯାଇଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ହୋଇପାରିନାହିଁ। ଖବର ପାଇ ବସ୍ତା police magistrate Kartik Chandra Das scientific team ସହିତ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଭରତ ଦାସଙ୍କ ରିପୋର୍ଟ, ମହିମା ଟିଭି।
କଣ ପାଇଁ ତମର କଣ ଝଗଡ଼ା ହେଇଥିଲା?
କୋଉଥିରେ ପୋଡ଼ା ହେଇଛି ପୁରା ପୋଡ଼ିଗଲା।
କହିଥିଲେ କି ଜଣେ ନା?